ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଦୁନିଆର ସବୁଠାରୁ ଫେମସ୍ ସହର ବ୍ୟକ୍କକ ସହର ବିଷୟରେ। ବ୍ୟକ୍କକ ସହର କିଙ୍ଗଡମ୍ ଅଫ୍ ଥାଇଲାଣ୍ଡର ରାଜଧାନୀ ଅଟେ। ବ୍ୟକ୍କକ ସହରର ଜନସଂଖ୍ୟା ହେଉଛି 50,000ରୁ ଅଧିକ। ଫ୍ରେଣ୍ଡ, ବ୍ୟକ୍କକ ସହରକୁ ଦୁନିଆର ଏକ ଫେମସ୍ ସହର ରୂପେ ନାମିତ କରାଯାଏ। ଏହି ସହରରେ ଥାଇଲାଣ୍ଡ ଠାରୁ 50% ଲୋକ ଅଧିକ ବାସ କରନ୍ତି ଏବଂ ବ୍ୟକ୍କକ ସହରରେ ଆଜିର ଦିନରେ 2 ଲକ୍ଷରୁ ବି ଅଧିକ ଲୋକ କରୋଡ଼ପତି ଲୋକ ଅଛନ୍ତି ଏବଂ ଏହି ସହରକୁ ଟାଇମ୍ ପାସ୍ ସିଟି ମଧ୍ୟ କୁହାଯାଇଥାଏ। ସେଠାରେ ସବୁ ସମୟରେ ଟାଇମ୍ ପାସ୍ କରୁଥିବା ଲୋକଙ୍କୁ ଦେଖିବାକୁ ମିଳିଥାଏ ଏବଂ ଦୁନିଆର ସବୁଠାରୁ ସୁନାରେ ତିଆରି ମୂର୍ତ୍ତି ମଧ୍ୟ ଏହି ସହରରେ ରହିଛି। ଏହି ମୂର୍ତ୍ତିରେ 9ଟି ସିଟ୍ ରହିଛି ଏବଂ 8 ଇଞ୍ଚ ଏହି ମୂର୍ତ୍ତିଟି। ବ୍ୟକ୍କକ ସହରରେ ପିଠି ମାଲିସ କରିବା ଏବଂ ନାଇଟ୍ ଲାଇଫରେ ମଧ୍ୟ ଫେମସ୍ ବୋଲି ଜଣାଯାଏ ଏବଂ ପ୍ରତ୍ୟେକ ବର୍ଷ ବ୍ୟକ୍କକ ସହରରେ 1 କରୋଡ଼ ଲୋକରୁ ବି ଅଧିକ ଲୋକ ବୁଲିବା ପାଇଁ ଯାଇଥାନ୍ତି। ବ୍ୟକ୍କକ ସହର ସପିଂରେ ମଧ୍ୟ ଫେମସ୍ ରହିଛି। ଫ୍ରେଣ୍ଡ, ବ୍ୟକ୍କକ ସହରରେ ମଧ୍ୟ ଅଜୀବ ଆଇନ କାନୁନର ମଧ୍ୟ ଲାଗୁ ରହିଛି। ବ୍ୟକ୍କକରେ ବିନା ସୁଟ୍ ପିନ୍ଧି ଘରୁ ବାହାରକୁ ଯାଇପାରିବ ନାହିଁ। ଯଦି ବାହାରକୁ ଗଲ ତାହେଲେ ଜେଲ୍ ମଧ୍ୟ ହେଇପାରେ ଏବଂ ଆପଣମାନେ ବିନା ସାର୍ଟ ଟି ସାର୍ଟରେ ଡ୍ରାଇଭିଂ କରୁଛନ୍ତି ହେଲେ ଜେଲ୍ ହୋଇପାରେ। ଫ୍ରେଣ୍ଡ, ବ୍ୟକ୍କକ ସହର ହେଉଛି ଦୁନିଆର ସବୁଠାରୁ ଗରମ ସହର। ସେଠାରେ ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ଗରମ ହୋଇଥାଏ। ଫ୍ରେଣ୍ଡ, ଦୁନିଆର ସବୁଠୁ ଚାଇନା ଟାଉନ୍ ବ୍ୟକ୍କକରେ ରହିଛି। ବ୍ୟକ୍କକ ସହରରେ 10 ଲକ୍ଷରୁ ଅଧିକ ଚାଇନିଜ୍ ଲୋକ ବାସ କରୁଛନ୍ତି। ଫେମସ୍ ଏନର୍ଜି ଡ୍ରିଙ୍କିଂ ରେଡ୍ ବୁଲ୍ର ମଧ୍ୟ ଆରମ୍ଭ ବ୍ୟକ୍କକ ସହରରେ ହୋଇଥିଲା ଏବଂ ସବୁଠୁ ଉଚ୍ଚ ବିଲ୍ଡିଂ ହାଉସ୍ ଏହି ସହରରେ ରହିଛି। ଏହି ବ୍ୟକ୍କକ ସହର 5 ନମ୍ବରରେ ରହିଛି। ତ ଫ୍ରେଣ୍ଡ, ଏଗୁଡ଼ିକ ଥିଲା ବ୍ୟକ୍କକ ସହରର କିଛି ଫେମସ୍ ଫ୍ୟାକ୍ଟ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର କରିଦିଅନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଏହିପରି ଭିଡ଼ିଓ ଦେଖିବାକୁ, ତାହେଲେ ଆପଣମାନେ କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ଫ୍ୟାକ୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ।